ଟାର୍ଗେଟ ଆଉ ଟୋକନ ସମସ୍ୟା ଭିତରେ ପେଶି ହେଉଛନ୍ତି ଚାଷୀ, ଯେଉଁଠି ସରକାର ବାରମ୍ବାର ବୈଠକ କରିଛନ୍ତି ଏବଂ ଦାୟିତ୍ୱ ଦିଆଯାଉଛି କି କେମିତି ମଣ୍ଡି ବ୍ୟବସ୍ଥା ସୁରୁଖୁରୁରେ ହେଇପାରିବ, ବ୍ୟବସ୍ଥିତ ହେଇପାରିବ, କିନ୍ତୁ ଏପର୍ଯ୍ୟନ୍ତ ସେ ସମସ୍ୟାଟି ଦୂର ହେଇପାରିନାହିଁ, ଯେଉଁଥିପାଇଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ଟାର୍ଗେଟ ଆସୁନି, କେଉଁଠି ଟାର୍ଗେଟ ଥିଲେ ଟୋକନ ଲ୍ୟାପ୍ସ କରୁଛି, ଚାଷୀ ବାରଦୁଆର ହେଉଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବକ୍ସମା ଧାନ ମଣ୍ଡିରେ ସେଭଳି କିଛି ସମସ୍ୟା ଲାଗି ରହିଛି। ମିଲର ଗାଡ଼ି ପଠାଉନଥିବାରୁ ଏ ସମସ୍ୟା ଦେଖାଦେଇଛି। ଏଭଳି ସ୍ଥଳେ ଜଣେ ମହିଳାଙ୍କର ଟୋକନ ଲାପ୍ସ ହୋଇଛି ଏବଂ ବକ୍ସମା ମଣ୍ଡିରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ତପନ ଦାସ।
ମଣ୍ଡିରେ ପଡ଼ିଛି ହଜାର ହଜାର ପ୍ୟାକେଟ୍ ଧାନ। ଆମେ ଅଛୁ ସମ୍ବଲପୁର ଜିଲ୍ଲାର କୁଚିଣ୍ଡାର ବକ୍ସମା ମଣ୍ଡିରେ। ଏଠି ସିଧାସଳଖ ଦେଖିପାରୁଥିବେ, ପ୍ରଥମରୁ ଯେତେବେଳେ ମିଲର ମାନେ ଷ୍ଟ୍ରାଇକ୍ କରିଥିଲେ ସେ ସମୟରୁ 40,000 50,000 ପ୍ୟାକେଟ୍ ଧାନ ପକେଟ୍ ପଡ଼ି ରହିଥିଲା। ଚାଷୀ ଅଛନ୍ତି ଆମ ସହିତ, ଆଲୋଚନା କରିବା ତାଙ୍କ ସହିତ। ଆଜ୍ଞା, କାଣା କହିବେ? ଏখাନ ତ ଗାଡ଼ି ଆସୁଥିଲେ ବି ମଣ୍ଡିରୁ ଆପଣଙ୍କର ଧାନ ନି ଉଠବାର।
କାଣା କହିବି ଆଉ? ହଁ, ମେନ୍ ଜିନିଷଟା ହେଉଛି ଯେତେବେଳେ ଧାନର ଚାଷୀମାନେ ଗାଡ଼ି ଦୁଇ ତିନିଟା ଯେନ୍ ଆଉଛେ ଲୋଡ଼୍ କରିଦେଉଛନ୍, ସେତେବେଳେ ଲ୍ୟାମ୍ପ ବାଲେ ଚାଷୀ ଆଉଛନ୍ ବୋଲେ ଟାର୍ଗେଟ୍ ନିନ ବୋଲୁଛନ୍। ସେ ଲେବର୍ ଆସୁଛନ୍, ଲେବର୍ ଲଦଲା ବେଲକେ ସେ ଟାର୍ଗେଟ୍ ନିନ ବୋଲେ, ଟାର୍ଗେଟ୍ ନି ହେଲେ ଏଇ ଟାର୍ଗେଟ୍ରେ କରିକିରି ଆଦେ ଆମର ଟୋକନ୍ଟା ଗଭର୍ଣ୍ଣମେଣ୍ଟ ଦେଇ ଦେଇଛେ ଆଉ ଲାଷ୍ଟକେ ଟାର୍ଗେଟ୍ ନି ଦେବା ହେଲେ ଚାଷୀ ବିକିବେ କେନ୍ତା?
ଆମେ ତ ଦେଖୁଛୁ ଟ୍ରକ୍ ଲାଗିଛି, ଟ୍ରକ୍ ବି ଆସୁଛି ଆଜ୍ଞା।
ଟ୍ରକ୍ ଏଇ ଗୋଟେ ଯୁଡ଼େ ଆଉଛେ, ଟାର୍ଗେଟ୍ ଯେବେ ପଚରାଲେ ସେ ଲ୍ୟାମ୍ପ ବାଲେ ଆଉଛନ୍ ଆର୍ ଲାଷ୍ଟକେ କହୁଛନ୍ ଯେ ଟାର୍ଗେଟ୍ ନିନ।
ଦେଖନ୍ତୁ, ଆଉ ଜଣେ ମାନେ ଟାର୍ଗେଟ ସମସ୍ୟା କହୁଥିଲା ବେଳେ ମହିଳା ଚାଷୀ ଜଣେ ଅଛନ୍ତି, ତାଙ୍କର 2 ଦିନ ତଳେ ଟୋକନ ଲେପ୍ସ ହେଇଯାଇଛି। ସେ ମଣ୍ଡିକୁ ଧାନ ବିକିବାକୁ ଆଣିଥିଲେ। କାଣା ଅସୁବିଧା ଆପଣଙ୍କର କାଣା ହେଇଛି?
ମୁଁ ଗୋଟେ ଚାଷୀ ଏ, ମୁଁ ଡେଲି ଆସୁଥିଲି, କିନ୍ତୁ ଯେତେବେଳେ ଷ୍ଟ୍ରାଇକ୍ ହେଇଗଲା ଆଉ ତାରୁ ସେତେବେଳେ ସେ ଟ୍ରକ୍ ନାଇଁ ଆସିଲା। ନାଇଁ ଆସିଲା ଦେରୁ ମୋ ଟାଇମ୍ ହେଇଗଲା ବେଲେ ଟ୍ରକ୍ ଲୋଡ଼୍ ହେଇନି ପାରିଲା ବେଲେ ଟୋକନ୍ ଲେଫ୍ଟ ହେଇଗଲା। ସେଥିଲାଗି ମୁଇଁ ସବ୍ କଲେକ୍ଟରକୁ କହୁଛେଁ ଯେ ଗଭର୍ଣ୍ଣମେଣ୍ଟ ଇଏରେ ମୋର୍ ଧାନଟା ବିକ୍ରି କରିଯାଉ।
କେତେ ଧାନ ଆପଣ ଆଣିଥିଲେ ମଣ୍ଡିକୁ?
18 କୁଇଣ୍ଟାଲ 85 କେଜି।
କେବେ ଆଣିଥିଲେ?
ଏଇଟା ମୁଁ 31 ତାରିଖ।
ଆପଣ କେନ୍ତା ଜାଣି ନି ପାରିଲେ ଆପଣଙ୍କ ଟୋକନ ଲେପ୍ସ ହେଇଗଲା? ଆପଣ କିଛି ମଣ୍ଡିକୁ ଆସିତେ ପଚରେଇ?
ଆସୁଥିଲି, ଯେତେବେଳେ ଟ୍ରକ୍ରେ ସେ ଇଏ କରୁଥିଲେ, ସେତେବେଳେ ସେ ଟ୍ରକ୍ ଇଏ ଲୋଡ଼ ହେଇ ଇଏ ଆସୁନଥିଲା ଟ୍ରକ୍, ସେତ୍କି ବେଲେ ସେ ଆଦେ ଟାଇମ୍ ହେଇଗଲା ଆଉ ବୋଲେ ଲେଫ୍ଟ ହେଇଗଲା।
କାଣା କହିବେ? ସବୁବେଳେ ଆପଣଙ୍କର ମଣ୍ଡିରେ ସମସ୍ୟା ଲାଗି ରହିଲା, ଫୋକସ୍ ରହିଲା ଆପଣଙ୍କ ମଣ୍ଡିରେ। ଏପର୍ଯ୍ୟନ୍ତ ଟ୍ରକ୍ ଆସୁଥିଲେ ଧାନ ବସ୍ତା ଉଠି ପାରୁନାହିଁ ଭଲ ଭାବରେ, କମ୍ ଟ୍ରକ୍ ଆସୁଛି, କେତେବେଳେ ଟାର୍ଗେଟ୍ ଆସୁନାହିଁ, କେତେବେଳେ ଟୋକନ ଉଡ଼ିଯାଉଛି। କାଣା କହିବେ ଆଜ୍ଞା?
ମୋର୍ ନାଁ ହେଉଛି ବିକାଶ ପୁରୁଷ। ଦେଖୁନ୍, ଇନା ଆମର ତଥାପି 12,000 14,000 ବସ୍ତା ଧାନ ପଡ଼ିଛି ଏଖେନ୍ ତକ୍। ପ୍ରଶାସନକେ ନିବେଦନ କରୁଛୁଁ, ଯାହାକେ ନିବେଦନ କଲେ ଫେର୍ କାହାରି ଦେଖା ନିନ। ଇନା ମନ୍ତ୍ରୀ ମହାଶୟ ଗାଡ଼ି ନେଇ ଯାଉଛନ୍, ତଥାପି ନିର୍ବାଚନ ଆଗରୁ ଇନା ପାତ୍ ଦଉଥିଲେ, ନିର୍ବାଚନ ପରେ ତାଙ୍କର ସବୁ ପ୍ରତିଶ୍ରୁତି ଭୁଲିଗଲେ। ଏଇ ଚାଷୀର ଦୁଃଖ କେ ଫେର୍ ନି ବୁଝବାର୍ ହେଲେ କାହାର ଲାଗି ଏ ମନ୍ତ୍ରୀ ହେଇଛନ୍ ଆମେ ବୁଝି ନି ପାରବାର୍। ଏତେ ସଂଖ୍ୟାରେ ଭୋଟ ଦେଇକିରି ଜିତାଲୁ, ତଥାପି ମନ୍ତ୍ରୀ ମହାଶୟଙ୍କର ଦେଖା ନିନ ଏଇଠାନେ। କେନ୍ତା ଇନା ଗରିବ ଚାଷୀ ସବୁ ବହୁତ ଭରିଛନ୍, ତଥାପି ଧାନ ବିକ୍ରି କରି ନି ପାରବାର୍। ହେଲେ କାହାର ଲାଗି ସରକାର ହେ? ଚାଷୀମାନଙ୍କର ଲାଗି ଯଦି ନୁହେଁ ହେଲେ କାହାର ଲାଗି ସରକାର ହେ?
ତେବେ ସରକାରଙ୍କୁ ଏତିକି ନିବେଦନ ସମସ୍ତେ କରୁଛନ୍ତି, ଯେତେ ଶୀଘ୍ର ହସ୍ତକ୍ଷେପ କରି ଏଇ ଧାନ ବସ୍ତା ଗୁଡ଼ା ଉଠେଇଲେ ଚାଷୀ କୂଳ ଉପକୃତ ହୁଅନ୍ତେ। କୁଚିଣ୍ଡା ବକ୍ସମା ମଣ୍ଡିରୁ ତପନ କୁମାର ଦାସ, କନକ ନ୍ୟୁଜ୍।